ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲମିତାର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ, ରାମାୟଣ। ରାମାୟଣରେ ଆଜି ଆମେ ଆଲୋଚନା କରିବା ତ୍ରିଜଟାଙ୍କ ବିଷୟରେ ଆଲୋଚନା କରିବା। ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ସେ କ'ଣ ସ୍ୱପ୍ନ ଦେଖିଛନ୍ତି, ସେ କଥା ସେ କହିବେ ରାକ୍ଷସୁଣୀମାନଙ୍କୁ। କାରଣ ରାକ୍ଷସୁଣୀମାନେ ସୀତାଙ୍କୁ ମାରିଦେବେ ବୋଲି କହୁଛନ୍ତି, ଖାଇଦେବେ ବୋଲି କହୁଛନ୍ତି। ରାବଣ ମଧ୍ୟ ଆସିକି ଗାଳି କରିକି ଯାଇଛି। ସିଏ ମଧ୍ୟ 2 ମାସ ଟାଇମ୍ ଦେଇଛି। ସେ ବି ମଧ୍ୟ କହିଛି, 2 ମାସ ଭିତରେ ଯଦି ବାହା ହେବା ପାଇଁ ରାଜି ନ ହବୁ, ମୁଁ ତୋତେ ଖାଇଦେବି। ସେ ଚାଲନ୍ତୁ ଦେଖିବା, ଯେତେବେଳେ ରାକ୍ଷସୁଣୀମାନେ ଗାଳି କରୁଛନ୍ତି ସୀତାଙ୍କୁ, ସେ ତ୍ରିଜଟା ଆସିକି କ'ଣ କହୁଛନ୍ତି। ସେ କହିଲେ, ତମେ ନିଜକୁ ନିଜ ଖାଇଦିଅ, କିନ୍ତୁ ସୀତାଙ୍କୁ ଖାଇପାରିବନି। କାରଣ ମୁଁ ଆଜି ଗୋଟେ ବହୁତ ଡର ବା ଭୟଙ୍କର ସ୍ୱପ୍ନ ଦେଖିଛି। ରାକ୍ଷସ ନାଶ ହେବା ଏକଦମ ନିଶ୍ଚୟ। ଆଉ ତମେମାନେ କ'ଣ ଖାଇବ ତାକୁ କହୁଛ? ସେମାନେ ସବୁ ଡରିଗଲେ। ଆରେ, ଇଏ କ'ଣ କଥା? ତ୍ରିଜଟାକୁ ସମସ୍ତେ ପଚାରିଲେ, କ'ଣ ସ୍ୱପ୍ନ ଦେଖିଲ କି? ତ୍ରିଜଟା ବହୁତ ବୁଢ଼ୀ ଥିଲେ। ସେ କହିଲେ, ମୁଁ ସ୍ୱପ୍ନରେ ଦେଖିଲି ଗୋଟେ ହାତୀ ଦାନ୍ତର ଗୋଟେ ବଡ଼ ପାଲିକି ଦେଖିଲି, ଯୋଉଟାକି ଆକାଶରେ ଉଡ଼ୁଥିଲା। ସହସ୍ର ସହସ୍ର ହଂସ ସେ ତାକୁ ଟାଣିକି ନେଉଥିଲେ। ରାମ ଲକ୍ଷ୍ମଣ ଧଳା ବସ୍ତ୍ର ଆଉ ଧଳା ପୁଷ୍ପ ମାଳା ପିନ୍ଧିକି ବସିଥିଲେ ସେଥିରେ। ଲଙ୍କାରେ ବସିଛନ୍ତି ସେମାନେ। ସୀତା ଧଳା ଶାଢ଼ୀ ପିନ୍ଧିକି ଗୋଟେ ଧଳା ପର୍ବତ ଉପରେ ସମସ୍ତେ ବସିଛନ୍ତି। ପର୍ବତ ଉପରେ ରାମ ସୀତା ବସିଛନ୍ତି। ଆଉ ଗୋଟେ ସ୍ୱପ୍ନ ଦେଖିଲି ଯେ ଗୋଟେ ବଡ଼ ହାତୀ ଉପରେ, ଯାହାର ଚାରିଟା ବଡ଼ ବଡ଼ ଦାନ୍ତ ଅଛି, ଲକ୍ଷ୍ମଣ ସହିତ ରାମଚନ୍ଦ୍ର ବସିକି ଆସୁଛନ୍ତି ଲଙ୍କା ଆଡ଼କୁ। ସେ ଜାନକୀ ପାଖକୁ ଆସିଛନ୍ତି। ଆଉ ସେ ଦେଖିଲେ ପର୍ବତ ଶିଖର ଉପରେ ଆକାଶରେ ଛିଡ଼ା ହେଇଥିବା ହାତୀ ଉପରେ ଜାନକୀ ବସିଛନ୍ତି। ସେ ହାତୀକୁ ରାମଚନ୍ଦ୍ର ଧରିଥିଲେ। ଆଉ ମୁଁ ଦେଖିଲି ଜାନକୀ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ନିଜ ହାତରେ ପୋଛୁଥିଲେ। ଏମିତି ଗୋଟେ ସ୍ୱପ୍ନ ମୁଁ ଦେଖିଲି। ତାପରେ ସେ ଉତ୍ତମ ହାତୀ ଆସିଲା, ଲଙ୍କା ଉପରେ ଆସିକି ଛିଡ଼ା ହେଇଗଲା। ଆଉ ଗୋଟେ ସ୍ୱପ୍ନ ଦେଖିଲି, ଆଠଟା ବଳଦ ଟାଣୁଥିଲା ଗୋଟେ ରଥକୁ, ରାମଚନ୍ଦ୍ର ବସିଛନ୍ତି ସେଥିରେ, ତାଙ୍କ ସ୍ତ୍ରୀକୁ ଧରିକି ବସିଛନ୍ତି। ରାମ, ଲକ୍ଷ୍ମଣ ଆଉ ସୀତା କ'ଣ କଲେ? ଗୋଟେ ପୁଷ୍ପକ ବିମାନରେ ବସିଲେ। ସେ ବସିକି ଉତ୍ତର ଆଡ଼କୁ ଯାଉଛନ୍ତି। ହେଲା, ମୁଁ ଆଉ ଗୋଟେ ସ୍ୱପ୍ନ ଦେଖିଲି, ରାବଣକୁ ଦେଖିଲି। ସେ ତେଲରେ ବୁଡ଼ିକି ଜଡ଼ବଡ଼ ହେଇକି ମାଟିରେ ଗଡ଼ୁଛି, ମଦ ପିଇକି ଲାଲି ଡ୍ରେସ୍ ପିନ୍ଧିଛି ଆଉ କନିଆରୀ ମାଳ ଗୋଟେ ପିନ୍ଧିଛି। ସେ ପୁଷ୍ପକ ବିମାନରୁ ଉପରକୁ ଉଡ଼ୁ ଉଡ଼ୁ ତଳେ ପଡ଼ିଯାଇଛି ପୃଥିବୀ ଉପରେ। ତାପରେ ଆହୁରି ଗୋଟେ ଦେଖିଲି, ତାକୁ ଧରିକି ସ୍ତ୍ରୀ ଲୋକମାନେ ତାକୁ ଟାଣୁଛନ୍ତି। ତା ମୁଣ୍ଡ ବୁଲି ଯାଇଛି। ସେ କଳା କପଡ଼ା ପିନ୍ଧିଥିଲା, ଲାଲି ମାଳି, ଲାଲି ଚନ୍ଦନ ପିନ୍ଧିଥିଲା, ଗଧ ରଥରେ ବସିଥିଲା ସେ। ଆଉ ଦେଖିଲି, ଆଉ ଗୋଟେ ଦେଖିଲି, ସେ ତେଲ ପିଉଛି, ହଁ, ଗଧରେ ବସିଛି, ଦକ୍ଷିଣ ଆଡ଼କୁ ସେ ଯାଉଛି, ତାକୁ ଟାଣି ଟାଣି ଲୋକ ନେଇଯାଉଛନ୍ତି। ରାବଣକୁ ଦେଖିଲି, ସେ ଗଧରେ ଯାଉଥିଲା, ଗଧରୁ ତଳେ ଖସି ପଡ଼ିଲା। ସେ ଡରୁଥିଲା, ସେ ଉଠିକି ପାଗଳାମି କରୁଥିଲା, ନଙ୍ଗଳା ହେଇଯାଇଥିଲା, ଭାରି ଖରାପ ଭାଷାରେ ଗାଳି କରୁଥିଲା। ଅସହନୀୟ ଦୁର୍ଗନ୍ଧ, ନର୍କ ଥିଲା, ମଳର ପୋଖରୀ ଥିଲା, ସେଠି ଯାଇକି ସେ ବୁଡ଼ି ଯାଉଛି ଲାଲି ବସ୍ତ୍ର ପିନ୍ଧିକି। ଆଉ ଗୋଟେ ବଡ଼ ଆକାରର ଗୋଟେ ସ୍ତ୍ରୀ ଲୋକ, ଯାହା ଦେହରେ ପୁରା ପଙ୍କ ଫଙ୍କ ସବୁ ଗୋ ଫୋ ସବୁ ଲାଗିଛି, ରାବଣକୁ ସେ ଧରିକି ରାବଣ ବେକରେ ଗୋଟେ ସୂତା ବାନ୍ଧି ଦେଇଛି, ତାକୁ ରାବଣକୁ ଟାଣି ଟାଣି ନେଇଛି। ଆଚ୍ଛା, ଆଉ ଗୋଟେ ସ୍ୱପ୍ନ ଦେଖିଲି, କୁମ୍ଭକର୍ଣ୍ଣକୁ ମଧ୍ୟ ମୁଁ ଦେଖିଲି। ଅନ୍ୟ ପୁତ୍ରମାନେ ରାବଣର ମୁଣ୍ଡ ମାନେ ଚୁଟି କାଟି ଦେଇଛନ୍ତି, ଲଣ୍ଡା ହେଇଯାଇଛନ୍ତି, ତେଲ ଦେହରେ ମାଲିସ କରିଛନ୍ତି। ଆଉ ଦେଖିଲି ମେଘନାଥକୁ ଦେଖିଲି, କୁମ୍ଭକର୍ଣ୍ଣକୁ ଦେଖିଲି, ଓଟରେ ବସିଥିଲା। ହଁ, ସେମାନେ ସବୁ ଦକ୍ଷିଣ ଆଡ଼କୁ ଯାଉଥିଲେ। ଆଉ ଖାଲି ମୁଁ ଜଣକୁ ଦେଖିଲି, ବିଭୀଷଣ। ସେ ଧଳା ଛତ୍ର, ଧଳା ବସ୍ତ୍ର ଧାରଣ କରିଥିଲେ, ଧଳା ଫୁଲର ହାର ପିନ୍ଧିଥିଲେ, ଧଳା ଚନ୍ଦନ ସେ ସଜେଇଛନ୍ତି। ତାଙ୍କ ସାମ୍ନାରେ ଶଙ୍ଖ ବାଜୁଥିଲା, ନାଚ ଗୀତ ହଉଥିଲା। ମୁଁ ଏମିତି ଦେଖିଲି। ତାପରେ ବିଭୀଷଣ ଚାରିଟା ବଡ଼ ବଡ଼ ଦାନ୍ତବାଲା ଦିବ୍ୟ ହାତୀରେ ବସିଛନ୍ତି, ତା ସହିତ ଚାରିଟା ମନ୍ତ୍ରୀ ଅଛନ୍ତି। ସେ ଆକାଶ ମାର୍ଗରେ ସ୍ଥିତ ହେଇକି ଅଛି। ରାଜ୍ୟ ସଭାରେ ଗୀତ ନାଚ ସବୁ ହଉଥିଲା। ଆଉ ଲଙ୍କାବାସୀ ସବୁ ରାକ୍ଷସ ମଦ ପିଉଥିଲେ, ଲାଲି ଫୁଲର ମାଳି, ଲାଲି ହରିଣର କପଡ଼ା ପିନ୍ଧିଛନ୍ତି ସେମାନେ। ଆଉ ଗୋଟେ ମୁଁ ଦେଖିଲି ରମଣୀକ ଲଙ୍କାପୁର ପୁରୀ ଘୋଡ଼ା ହାତୀ ସହିତ ସବୁ ପାଣିରେ ବୁଡ଼ି ଯାଉଛି, ସମୁଦ୍ର ପାଣିରେ ବୁଡ଼ି ଯାଉଛି। ଗୋପୁର ଦ୍ୱାର ଆଉ ତୋରଣ ଦ୍ୱାର ମଧ୍ୟ ଆମର ଭାଙ୍ଗି ଭୁଙ୍ଗି ଯାଇଛି। ତାପରେ ଦେଖିଲି ରାବଣ ଯେଉଁ ରାମଙ୍କ ଦୂତ ଗୋଟେ ମାଙ୍କଡ଼ ଏ ଲଙ୍କାକୁ ପୁରା ପୋଡ଼ି ସାରିଛି ସେ। ମୁଁ ଏମିତି ଦେଖିଲି। ରାକ୍ଷସମାନଙ୍କ ସ୍ତ୍ରୀମାନେ ସବୁକୁ ମୁଁ ଦେଖିଲି, ସେମାନେ ଶରୀର ବସ୍ ମାନେ ଭସ୍ମ ଲଗେଇକି ତେଲ ପିଉଥିଲେ ଆଉ ସେମାନେ ବହୁତ ଜୋର ଜୋର ହସୁଥିଲେ। ଆଉ କୁମ୍ଭକର୍ଣ୍ଣ, ଅନ୍ୟ ସବୁ ରାକ୍ଷସମାନେ ଲାଲି କପଡ଼ା ପିନ୍ଧିଛନ୍ତି ଆଉ ଗୋବର କୁଣ୍ଡରେ ସେମାନେ ଡେଇଁ ପଡ଼ୁଛନ୍ତି। ସେଥିପାଇଁ ମୁଁ ତମମାନଙ୍କୁ ସବୁ କହିଦେଉଛି, ସବୁ ଏଠୁ ଚାଲିଯାଅ ଆଉ କାହାକୁ ତାଙ୍କୁ ଡରନି, ମାନେ ଡରାଅନି। ହଁ, ତମମାନେ ଯଦି ଏମିତି ନ କରିବ, ସେ ଯଦି ରାଗିଯିବେ ରାକ୍ଷସ ସହିତ ତମମାନଙ୍କୁ ବି ମାରି ପକେଇବେ ସେମାନେ। ହଁ, ବହୁତ ଶକ୍ତିଶାଳୀ ସେମାନେ। ଆଉ ତମମାନେ ଯଦି ଏମିତି ବଦମାସି କରିବ ତାଙ୍କ ସହିତ, ହଁ, ରାମଚନ୍ଦ୍ର ତମକୁ କ୍ଷମା କରିବେନି। ସେଥିପାଇଁ ତମ ପାଇଁ ଏଗୁଡ଼ା କରିବା ଉଚିତ ନୁହେଁ। ତମେ ଗୋଟେ କାମ କର, ତାଙ୍କୁ କଷ୍ଟ କଷ୍ଟ ଶବ୍ଦ କୁହନି, ଏମିତି କଥା କୁହ ତାଙ୍କ ସହିତ, ଏମିତି କଥା କୁହ, ମିଠା ମିଠା କଥା କୁହ, ଯେମିତି ସେ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟ ଧରିକି ରହିବେ ଏଠି ଶାନ୍ତିରେ। ଆମେ ସବୁ ମିଶିକି ଶାନ୍ତି ସହିତ ତାଙ୍କୁ ଦୟା କରିବା ପାଇଁ ପ୍ରାର୍ଥନା କରିବା। ଯେତେବେଳେ ଜନକ ନନ୍ଦିନୀ, ହଁ, ଆମ ଉପରେ ଖୁସି ହେଇଯିବେ, ସେତେବେଳେ ସେ ଆମକୁ ବଞ୍ଚେଇ ଦେଇପାରିବେ। ମୁଁ ସ୍ୱପ୍ନରେ ଏଙ୍କୁ ବି ଦେଖିଛି, ବିମାନରେ ବସିଛନ୍ତି। ସେଠୁ ମୁଁ ଜାଣିପାରୁଛି ଯେ ତାଙ୍କର କାମର ସିଦ୍ଧି ବହୁତ ଜଲ୍ଦି ହେଇଯିବ। ତାଙ୍କ ସିଦ୍ଧି ପୂରଣ ହେବାର ଆଉ ଗୋଟେ କାରଣ ମଧ୍ୟ ଅଛି। ସେଟା ହେଉଛି ଜାନକୀଙ୍କର ବା ସୀତାଙ୍କର ବାଁ ଆଖି, ବାଁ ହାତ ଡେଉଁଛି। ହେଲା ତ, ନିଶ୍ଚୟ ବହୁତ ଜଲ୍ଦି କୌଣସି ନା କୌଣସି ତାଙ୍କର ଭଲ ହେବ, ଆମ ସମସ୍ତଙ୍କର ଖରାପ ହେବ। ହେଲା, ଜାନକୀ ସେଇ ସମୟରେ କଥା ସବୁ ଶୁଣିଲେ। ସେ କହିଲେ, ମୁଁ ଜାଣିଛି ରାମଚନ୍ଦ୍ରଙ୍କର ଆସିବା ଆଗରୁ ହିଁ ଏ ରାବଣ ମୋ ଦେହକୁ ଖଣ୍ଡ ଖଣ୍ଡ କରିଦେବ। ମୋର ମୁଣ୍ଡ କ'ଣ ଖରାପ ହେଇଯାଇଥିଲା ନା କ'ଣ, ମୁଁ ପାଗଳି ହେଇଯାଇଥିଲି। ହଁ, ସେମାନଙ୍କୁ ଆଶ୍ରମରୁ ତଡ଼ି ଦେଇଥିଲି ସେଇ ସମୟରେ, ଆଉ ଏ ରାକ୍ଷସ ଆସିକି ମୋତେ ନେଇଯାଇଥିଲା। ରାମଚନ୍ଦ୍ର କହୁଛି, ରାମ, ତମେ ଜାଣିପାରୁନ, ମୋତେ ଏଇ ରାକ୍ଷସ ମାନେ ସବୁ ମାରି ପକେଇବେ। ହଁ, ଆଚ୍ଛା, ହନୁମାନ ଏସବୁ କଥା ଭଲ ଭାବରେ ଶୁଣୁଥିଲେ। ସୀତା କ'ଣ କହୁଛନ୍ତି, ରାକ୍ଷସୁଣୀ ମାନେ କ'ଣ କହୁଛନ୍ତି। ହନୁମାନ ସେ ସମୟ ଭାବିବାକୁ ଆରମ୍ଭ କଲେ। ଭାବିଲେ, ହଜାର ହଜାର ଲକ୍ଷ ଲକ୍ଷ ବାନର ମାନେ ଯାହାଙ୍କୁ ଖୋଜୁଛନ୍ତି 12-13 ବର୍ଷରେ, ତାଙ୍କୁ ମୁଁ ଖୋଜି ପକେଇଲିଣି। ସେ ସ୍ୱାମୀଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ତାଙ୍କର ଅଛି। ଆଉ ସେ ରାକ୍ଷସୁଣୀ ମାନଙ୍କ ସାମ୍ନାରେ ମୁଁ ତ ତାଙ୍କ ସହିତ କଥା କହିବା ଠିକ୍ ନୁହେଁ। ସେଥିପାଇଁ ଏକାନ୍ତ ଅବସ୍ଥାରେ ମୁଁ ତାଙ୍କ ସଙ୍ଗେ କଥା କହିବି ବୋଲି ଭାବୁଛି। ଆଚ୍ଛା, ଆଉ ଅଳ୍ପ ଟାଇମ୍ ଅଛି ସକାଳ ହେବା ପାଇଁ। ମୁଁ ଯଦି ଏଇ ସମୟରେ ନ କଥା କହିବି, ସିଏ ପ୍ରାଣ ତ୍ୟାଗ କରିଦେବେ ମୋତେ ଲାଗୁଛି। ତାପରେ ରାମଚନ୍ଦ୍ର ଯେତେ ପଚାରିବେ କ'ଣ ସନ୍ଦେଶ ଦେଇଛନ୍ତି ସୀତା, ମୁଁ ତାଙ୍କୁ କ'ଣ କହିବି? ମୁଁ ତାଙ୍କ ସହିତ କିଛି କଥା ହିଁ କହିନି। ସେଥିପାଇଁ ଯେତେବେଳେ ମୋତେ ଗୋଟେ ଚାନ୍ସ ମିଳିବ, ମୁଁ ତୁରନ୍ତ ଯାଇକି ଜାନକୀଙ୍କ ପାଖରେ ପହଞ୍ଚିଯିବି ଆଉ ତାଙ୍କୁ ବୁଝେଇବି। ଆଉ ମୁଁ କଥାବାର୍ତ୍ତା କଲେ ରାକ୍ଷସୁଣୀ ମାନେ ଡରିବେନି ମୋତେ ଲାଗୁଛି, କାରଣ ମୁଁ ତ ବହୁତ ଛୋଟ ମାଙ୍କଡ଼ଟା ହେଇଯିବି ଆଉ ବାନରଟା ତ ମଣିଷମାନଙ୍କ ଭଳିଆ ସଫା ସଫା କଥା କହିବି। ହଁ, ଆଉ ଯଦି ମୁଁ ପଣ୍ଡିତ ଭଳିଆ ସଂସ୍କୃତରେ କଥା କହିବି, ତାହେଲେ ସୀତାଙ୍କୁ ନିଶ୍ଚୟ ସନ୍ଦେହ ଆସିବ କିଛି ଗୋଟେ। ଆଉ ସେ ଭାବିବେ ମୁଁ ହେଉଛି ରାବଣ ବୋଲି, ସେ ରାଗି ଯିବେ ହୁଏତ। ତାଙ୍କ ରାଗ, ସେ ଚିଲେଇଲେ ଭୟଙ୍କର ରାକ୍ଷସୁଣୀ ମାନେ ଅସ୍ତ୍ରଶସ୍ତ୍ର ଧରିକି ମୋତେ ମାରିବାକୁ ଚାଲି ଆସିବେ। ହଁ, ସେ ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଗଛରୁ ଡେଇଁ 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 ଆଗେ ଦୌଡ଼େ। ହେଲା ତ, ମୁଁ ସବୁ ଗଛ ଡେଇଁବି। ରାକ୍ଷସୁଣୀ ମାନେ ରାକ୍ଷସକୁ ଡାକିବେ ନିଶ୍ଚୟ, ଯେଉଁମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ସେ ରାକ୍ଷସ ମାନେ ଆସିବେ, ବହୁତ ବେଗରେ ଆସିବେ, ମୋତେ ଚାରିଆଡ଼େ ଘେରିଦେବେ ଯଦି ସୀତା ଏମିତି ଚିଲେଇବେ। ଆଉ ତାପରେ ମୁଁ ସେ ସେନାର ନାଶ କରିଦେଇ ପାରିବି। ଆଉ ରାକ୍ଷସମାନେ ଯଦି ମୋତେ ଧରି ପକେଇବେ, ସୀତାଙ୍କୁ ତ ଖବର ମିଳିବନି ରାମଚନ୍ଦ୍ରଙ୍କର। ସେତେବେଳେ ଯଦି ରାବଣ ମୋତେ ନହେଲେ ସୀତାଙ୍କୁ ମାରି ପକେଇବ, ଯୁଦ୍ଧରେ ମୁଁ ଯଦି ଧରା ପଡ଼ିଗଲି, ମୋତେ କୌଣସି ଏମିତି ତ ବାନର ଦେଖାଯାଉନି। ରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ ଏତେ ବଡ଼ ସମୁଦ୍ର ଡେଇଁକି ଏଠି ଆସିବେ, ଆଉ ସୀତାଙ୍କ ସହିତ ଯଦି ନ କଥା କହିବି, ତାହେଲେ ସୀତାଙ୍କର ତ ପ୍ରାଣ ଯିବାର ସନ୍ଦେହ ମଧ୍ୟ ରହିଛି। ସେମିତି ସେ ବହୁତ କଥା ଭାବୁଛନ୍ତି। ହଁ, ବୁଦ୍ଧିମାନ ହନୁମାନ ଏମିତି ଭାବୁ ଭାବୁ ମନେ ମନେ ଭାବିଲେ, ରାମଚନ୍ଦ୍ରଙ୍କ କଥା ମୁଁ କହିବାକୁ ଆରମ୍ଭ କରିବି, ସୀତା ରାଗିବେନି। କାରଣ ସୀତାଙ୍କ ଧ୍ୟାନ ତ ସବୁବେଳେ ରାମଙ୍କ ପ୍ରତି ଅଛି। ସେ ଭାବି ଚିନ୍ତିକି ହନୁମାନ କ'ଣ କଲେ, ସେ ଗଛ ଡାଳରେ ବସି ବସି ମଧୁର ଭାବରେ ରାମଚନ୍ଦ୍ରଙ୍କର ସନ୍ଦେଶ ୟାଙ୍କୁ ଜଣେଇଲେ। ଦଶରଥ ରାଜା ଥିଲେ ଜଣେ ବଡ଼ ପୁଣ୍ୟାତ୍ମା, ବହୁତ କୀର୍ତ୍ତିବାନ ଲୋକ। ସେ ରାଜ ଋଷିମାନଙ୍କୁ ଭିତରେ ଶ୍ରେଷ୍ଠ ମଧ୍ୟ ଥିଲେ। ତାଙ୍କ ଜନ୍ମ ଚକ୍ରବର୍ତ୍ତୀ କୂଳରେ ହେଇଥିଲା। ସେ ହିଂସାରୁ ଦୂରରେ ରହୁଥିଲେ। ସେ ଇକ୍ଷ୍ୱାକୁ ବଂଶରେ ଶ୍ରେଷ୍ଠ ଥିଲେ। ଆଉ ସେ ସମସ୍ତ ପୃଥିବୀରେ ପ୍ରସିଦ୍ଧ ଥିଲେ। ଚନ୍ଦ୍ରମା ଭଳି ମୁହଁ ଭଳି ସମସ୍ତ ଶାସ୍ତ୍ର ଆଉ ବେଦ ଜାଣିଲା ବାଲା ତଥା ଧନୁର୍ଦ୍ଧର ମାନଙ୍କର ଶ୍ରେଷ୍ଠ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର, ତାଙ୍କୁ ସେ ବହୁତ ଭଲ ପାଉଥିଲେ। ରାମଚନ୍ଦ୍ର ସଂସାର ଜୀବ ମାତ୍ରଙ୍କର ରକ୍ଷା ଆଉ ଧର୍ମର ମର୍ଯ୍ୟାଦା ରଖିପାରୁଥିଲେ। ସେଇ ରାମଚନ୍ଦ୍ର ନିଜ ବାପାଙ୍କ ଆଜ୍ଞା ଅନୁସାରେ ନିଜ ସ୍ତ୍ରୀ ଆଉ ଭାଇ ସହିତ ବନକୁ ଆସିଥିଲେ। ବନରୁ ଆସିକି ସେମାନେ 14,000 ରାକ୍ଷସକୁ ତଥା ଖର ଆଉ ଦୂଷଣର ବଧ କରିଥିଲେ। ଖର ଦୂଷଣ ବଧ ପାଇଁ ରାବଣ ରାଗିକି ସୀତାଙ୍କୁ ନେଇଗଲା, ହରଣ କରିଦେଲା। ତାପରେ ବନରେ ସେ ଧୋକା ଦେଇଦେଲା। ତାପରେ ସୀତାଙ୍କୁ ଖୋଜୁ ଖୋଜୁ ବନରେ ସୁଗ୍ରୀବ ନାମକ ବାନର ସହିତ ମିତ୍ରତା କଲେ। ତାପରେ ବାଳିଙ୍କୁ ମାରିକି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜ୍ୟ ଦେଇଦେଲେ। ତାପରେ ସୁଗ୍ରୀବ କାମରୂପୀ ବାନରମାନଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଖୋଜିବା ପାଇଁ ଆଜ୍ଞା ଦେଲେ। ହଜାର ହଜାର ବାନରମାନେ ସେ ଦେବୀଙ୍କୁ ଖୋଜୁ ଖୋଜୁ ସବୁଆଡ଼େ ବୁଲିଲେ। ସେଇ ବାନର ମଧ୍ୟରେ ଜଣେ, ଅର୍ଥାତ୍ ମୁଁ ସମ୍ପାତିଙ୍କୁ କହିବା ଅନୁସାରେ 100 ଯୋଜନ ବିସ୍ତାର ସମୁଦ୍ରକୁ ଏଇ ଦେବୀଙ୍କ ପାଇଁ ବହୁତ ଜୋରେ ଡେଇଁକି ଆସିଲି। ମୁଁ ସୀତା ଦେବୀଙ୍କ ଯେଉଁ ରୂପ ରଙ୍ଗ ଆଉ କାନ୍ତି ରାମଙ୍କ ମୁହଁରେ ଶୁଣିଥିଲି, ସେମିତି ହିଁ ମୁଁ ଏଙ୍କ ପାଖରେ ପାଇଲି। ଏତିକି କହିକି ହନୁମାନ ଚୁପ୍ ହେଇଗଲେ। ଏଇ ସବୁ ବୃତ୍ତାନ୍ତ ଶୁଣିଲେ କିଏ? ସୀତା ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ ମୁହଁକୁ ଟିକେ ଉପରକୁ ଉଠେଇଲେ, ସେ ସିସମ ଗଛକୁ ଅନେଇଲେ। ସୀତା ଦେଖିଲେ ହନୁମାନଙ୍କୁ। ହଁ, ସୀତା ତାଙ୍କୁ କହିଲେ, ମୁଁ ସ୍ୱପ୍ନ ତ ଦେଖୁନି ତ? ହଁ, ସେ ଡରି ମଧ୍ୟ ଗଲେ। ସେ ସଚେତ ହେଇକି ବିଚାର କଲେ, ମୁଁ ଇଚ୍ଛା ଥିଲା ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ, ଇଏ ତ ବାନର, ଏ ବାନର ମୋତେ ସଫା ସଫା ସବୁ କଥା କହୁଛି। ବାନରଟା କେମିତି କହୁଛି, ଏ କାରଣ କ'ଣ? ମୁଁ ବୃହସ୍ପତି, ଇନ୍ଦ୍ର, ବ୍ରହ୍ମା ଆଉ ଅଗ୍ନିକୁ ପ୍ରଣାମ କରୁଛି ଆଉ ପ୍ରାର୍ଥନା କରୁଛି, ଏଇ ବାନର ଯାହା ମୋତେ କହିଲା ଏଇସବୁ ଜିନିଷ ସତ ହେଇଯାଉ, ଏଇଟା ସ୍ୱପ୍ନ ନଥାଉ। ହନୁମାନ ବଡ଼ ଗଛ ଉପରେ ବସିଥିଲେ, ତା ଟିକେ ତଳକୁ ଟିକେ ଓହ୍ଲେଇଲେ, ତଳ ଶାଖାକୁ ଆସିଲେ। ତାପରେ ସେ ପ୍ରଣାମ କଲେ। ସେ କହିଲେ, ଆପଣ କିଏ? ଆପଣ ଏମିତି ମଇଳା କପଡ଼ା ପିନ୍ଧିଛନ୍ତି, ଗଛର ଡାଳ ଧରିକି ଛିଡ଼ା ହେଇଛନ୍ତି, ଆପଣଙ୍କ ନେତ୍ରର କାହିଁକି ଅଶ୍ରୁ ଝରୁଛି? ରାମଚନ୍ଦ୍ରଙ୍କ ନାଁ କାହିଁକି ବାରମ୍ବାର କହୁଛ? ମୋତେ ଲାଗୁଛି ତମେ ହିଁ ସୀତା କି? ହେଁ, ହନୁମାନଙ୍କ କଥା ଶୁଣିକି ସୀତା ପ୍ରସନ୍ନ ହେଇଗଲେ ଆଉ ବୃକ୍ଷରେ ବସିଥିବା ହନୁମାନଙ୍କୁ କହିଲେ, ହେ କପି, ପୃଥିବୀର ମୁଖ୍ୟ ରାଜା ଜନକଙ୍କର ପୁତ୍ରୀ ମୁଁ, ମୋ ନାଁ ସୀତା। ଜାନକୀ କଥା ଶୁଣିକି ତାଙ୍କୁ କହିଲେ ହନୁମାନ, ହେ ଦେବୀ, ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞାରେ ମୁଁ ଦୂତ ହେଇକି ତାଙ୍କର ଗୋଟେ ସନ୍ଦେଶ ବା ଖବର ଆଣିଛି ଆପଣଙ୍କ ପାଖରେ। ସେ ଆପଣ କେମିତି ଅଛନ୍ତି ପଚାରିଛନ୍ତି। ରାମଚନ୍ଦ୍ର ନିଜ ବହୁତ ଭଲ ଅଛନ୍ତି। ଲକ୍ଷ୍ମଣ ମଧ୍ୟ ବଡ଼ ଭାଇଙ୍କ ସେବାରେ ବହୁତ ତତ୍ପର ଅଛନ୍ତି। ସେମାନେ ତୁମକୁ ପ୍ରଣାମ ମଧ୍ୟ ପଠେଇଛନ୍ତି ଲକ୍ଷ୍ମଣ। ଆଉ କୁଶଳ ସମ୍ବାଦ ଯେତେ ଶୁଣିଲେ ସୀତା, ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଭଲ ଅଛନ୍ତି, ସେ ବହୁତ ଖୁସି ହେଇଗଲେ। ସୀତା ଆଉ ହନୁମାନଙ୍କର ଭେଟ ହେଇଗଲା। ସେମାନେ ଦୁଇ ଜଣ ଭିତରେ ଅନୁରାଗ ମଧ୍ୟ ଉତ୍ପନ୍ନ ହେଲା। ସେମାନେ ଦୁଇ ଜଣ ଦୁଇ ଜଣ ଉପରେ ବିଶ୍ୱାସ ମଧ୍ୟ କଲେ, ନିଜ ଭିତରେ କଥାବାର୍ତ୍ତା ମଧ୍ୟ କଲେ। ସେ ହନୁମାନ ସୀତାଙ୍କ ଟିକେ ପାଖକୁ ଆସିଗଲେ।
ତାପରେ ହନୁମାନ ଯେମିତି ଯେମିତି ତାଙ୍କ ପାଖକୁ ଆସୁଛନ୍ତି, ସେମିତି ସେମିତି ହନୁମାନଙ୍କୁ ସେ ଭାବୁଛନ୍ତି ରାବଣ ନୁହେଁ ତ, ଏ ରାବଣ ନୁହେଁ ତ? ସନ୍ଦେହ ମଧ୍ୟ କହୁଥିଲେ। କହିଲେ, ମୁଁ ବହୁତ ଭୁଲ କରିଦେଲି କି? ସୀତା ଭାବୁଛନ୍ତି ତାଙ୍କ ସହିତ କଥା କହିକି ସେ ରୂପ ବଦଳିକି ରାବଣ ହିଁ ହେଇଥିବ। ସୀତା ଏମିତି ଭାବିକି ଆଉ ଦୁଃଖରେ ବିକଳ ହେଇକି ଶାଖାକୁ ଛାଡ଼ିକି ବା ଗଛଟାକୁ ଛାଡ଼ିକି ସେଠି ମାଟିରେ ବସିଗଲେ। ସୀତା ଡରିକି ବସିଛନ୍ତି ଦେଖିକି ହନୁମାନ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ବାକୁ ଦେଖିକି ମାନେ ସେ ମଧୁର ବଚନ କହିଲେ, କ'ଣ ତୁ ରାବଣ କି? ସନ୍ନ୍ୟାସୀ ବେଶ ଧାରଣ କରିଥିଲୁ, ମୋତେ ଜନ୍ମସ୍ଥାନରେ ହରଣ କରିବାକୁ ଯାଇଥିଲୁ। ମୁଁ ତ ବହୁତ ଦୁଃଖୀ, ମୋତେ ଆଉ ଦୁଃଖୀ କରିବାକୁ ତୋତେ ଶୋଭା ଦଉନି। ତୁ ଯଦି ରାମଙ୍କର ଦୂତ ହେଇକି ଏଠି ଆସିଛୁ, ତାହେଲେ ତୋର ମଙ୍ଗଳ ହଉ। ଆଉ ହନୁମାନ ସେ କଥା କହିଲେନି। ହନୁମାନ ଦେଖିଲେ ମୋ ଉପରେ ଡାଉଟ୍ କରୁଛନ୍ତି, ସନ୍ଦେହ କରୁଛନ୍ତି ସୀତା। ତାଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ କହିଲେ, ପରାକ୍ରମୀ ଶ୍ରୀରାମ ଯୁଦ୍ଧଙ୍କୁ ରାବଣକୁ ମାରିବେ। ମୁଁ ତାଙ୍କର ଦୂତ। ମୁଁ ଏଠି ଆପଣଙ୍କ ପାଖରେ ଆସିଛନ୍ତି ଆଉ ଆପଣଙ୍କ ବୀରରେ ସେ ବହୁତ ଦୁଃଖୀ, ସେଥିପାଇଁ କୁଶଳ ବାର୍ତ୍ତା ସେ ପଚାରିଛନ୍ତି। ସୁଗ୍ରୀବ ଆଉ ଲକ୍ଷ୍ମଣ ସହିତ ଶ୍ରୀରାମଚନ୍ଦ୍ର ସବୁଦିନ ତମକୁ ମନେ ପକାନ୍ତି। ଏଇ ତ ସୌଭାଗ୍ୟର କଥା। ଆଉ ତମେ ରାକ୍ଷସୀମାନଙ୍କ ଭିତରେ ଅଛ, ତଥାପି ତମେ ବଞ୍ଚିଛ। ଆଉ କିଛି ଦିନ ପରେ ଲକ୍ଷ୍ମଣ ସହିତ ରାମଚନ୍ଦ୍ର, ସୁଗ୍ରୀବ ଆଉ ଅନ୍ୟ କୋଟି କୋଟି ବାନରକୁ ଦେଖିବ। ମୁଁ ତାଙ୍କର ମନ୍ତ୍ରୀ ହନୁମାନ। ମୁଁ ସମୁଦ୍ରକୁ ଡେଇଁକି ଲଙ୍କାପୁରୀକୁ ଆସିଛି। ତମେ ମୋତେ ଭାବୁଛ ରାକ୍ଷସ ବୋଲି, ମୁଁ ସେ ରାକ୍ଷସ ନୁହେଁ। ମୋ କଥାରେ ଟିକେ ବିଶ୍ୱାସ କର। ହନୁମାନଙ୍କର କଥା ଶୁଣିକି ସୀତା ମଧୁର କଥାରେ ମଧୁର ବାଣୀରେ କହିଲେ, ତମେ ରାମଚନ୍ଦ୍ର କୋଉଠି ଦେଖିଲ? ଲକ୍ଷ୍ମଣ କେମିତି ଜାଣିଲ? ମନୁଷ୍ୟ ବାନରମାନଙ୍କ କ'ଣ ମିଶନ୍ତି? ସୀତା ଯେତେବେଳେ ପ୍ରଶ୍ନ ପଚାରିଲେ, ହନୁମାନ ଲକ୍ଷ୍ମଣଙ୍କର ସବୁ କଥା କହିଲେ। ସୁଗ୍ରୀବଙ୍କ ତ କେମିତି ଦେଖା ହେଲା, କେମିତି ମିତ୍ରତା ହେଲା, ସବୁ କଥା ତାଙ୍କୁ ଉପସ୍ଥାପନ କଲେ। ଆଚ୍ଛା, ସେ କହିଲେ, ଯୁଦ୍ଧରେ ଯେତେ ବାଳି ମରିଗଲା, ସେତେବେଳେ ସୁଗ୍ରୀବ ସବୁ ରିଚ୍ ଆଉ ବାନରମାନଙ୍କ ରାଜା ହେଲେ। ଆଉ ମନୁଷ୍ୟ ଆଉ ବାନରମାନଙ୍କର ମିଳନ ହେଲା, ରାମ ସୁଗ୍ରୀବର ମିଳନ ହେଲା। ମୁଁ ହନୁମାନ ନାମକ ବାନର, ମୁଁ ସେମାନଙ୍କର ଦୂତ। ହଁ, ତାପରେ ସୁଗ୍ରୀବ 10 ଦିଗରେ ମହାବୀର ବାନରମାନଙ୍କୁ ପଠେଇଛନ୍ତି। ମୁଁ ଆଉ ଅନ୍ୟ ସବୁ ବାନରମାନେ ସୁଗ୍ରୀବଙ୍କର ଆଜ୍ଞାରେ ତମକୁ ଖୋଜୁ ଖୋଜୁ ସବୁ ପୃଥିବୀକୁ ଖୋଜୁଛୁ। ଶେଷରେ ସେ ରାମଙ୍କ ବାଳିଙ୍କ ପୁଅ ଅଙ୍ଗଦ ସେନା ଧରିକି ଆସିଥିଲେ। ଆମେ ଯେତେବେଳେ ଖୋଜୁ ଖୋଜୁ ତମକୁ ଶୋକରେ ପଡ଼ିଯାଇଥିଲୁ, ସେତେବେଳେ ପର୍ବତର ଗୋଟେ ଗୁମ୍ଫାରେ ପଶି ଗଲୁ ଆଉ ସେଠି ବହୁତ ରାତି ଦିନ ଆମର ବିତିଗଲା। ଆମେ ତମକୁ ଯେତେବେଳେ ପାଇଲୁନି, ନିରାଶ ହେଇଯାଇଥିଲୁ। ବହୁତ ଦିନ ବିତିଗଲାଣି। ସୁଗ୍ରୀବଙ୍କ ଡର ପାଇଁ ଆମେ ମରିବା ପାଇଁ ରେଡ଼ି ହେଇଯାଉଥିଲୁ। ଆମେ ସବୁ ଅନଶନ କରିବା ଦେଖିକି ଅଙ୍ଗଦ ଶୋକରେ ବିଳାପ କରିବାକୁ ଆରମ୍ଭ କଲେ। ସେ କହିଲେ, ସୀତାଙ୍କ ହରଣ, ବାଳିର ବଧ, ଆମର ଅନଶନ ଆଉ ଜଟାୟୁର ମୃତ୍ୟୁ, ଏସବୁ କେମିତି କେମିତି ବିପତ୍ତି ଆମମାନଙ୍କ ଉପରେ ଆସିକି ପହଞ୍ଚିଛି। ସେଥିପାଇଁ ଜଟାୟୁର ଭାଇ ସମ୍ପତ୍ତି, ସେ ନିଜେ ରାଜା ମଧ୍ୟ ଥିଲେ, ନିଜ ଭାଇ ଜଟାୟୁର ମୃତ୍ୟୁ ଶୁଣି ରାଗି ଯାଇକି କହିଲେ, ମୋ ସାନ ଭାଇ କାହା ହାତରେ ମରିଗଲେ, କେଉଁଠି ମରିଗଲେ ବାନରମାନେ, ମୁଁ ତମମାନଠୁ ଶୁଣିବାକୁ ଚାହୁଁଛି। ଜନ୍ମସ୍ଥାନରେ ଜଟାୟୁକୁ ଯେମିତି ମାରିଥିଲେ, ସବୁ କଥା ଅଙ୍ଗଦ ତାଙ୍କୁ କହିଥିଲେ। ଜଟାୟୁରୁ ମୃତ୍ୟୁର କଥା ଶୁଣିକି ସମ୍ପାତି ବହୁତ ଦୁଃଖୀ ହେଲା। ସେ କହିଲା, ତମେ ଏଠି ରାବଣର ଘରେ ଅଛ, ମାନେ ସେ ତମେ ସୀତା ରାବଣ ଘରେ ଅଛନ୍ତି, ସେଥିପାଇଁ ମୁଁ 100 ଯୋଜନ ଡେଇଁକି ଏଠି ଆସିଛି ଆଉ ମୁଁ ଏଠି ତମକୁ ଦେଖିଲି। କହିଲେ, ମୁଁ ଯାହା ସବୁ ହେଇଥିଲା, ମୁଁ ଯେମିତି ସେମିତି ପୁରା ଠିକ୍ ଠିକ୍ ଭାବରେ ତମକୁ କହିଦେଲି। ତମେ ମୋଟେ ଡରନି, ମୋ ସହିତ କଥା କୁହ। ସୀତା ବହୁତ ଖୁସି ହେଲେ ଆଉ ବହୁତ ଖୁସି, ମାନେ ଖୁସି ହେଇ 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 ତାଙ୍କ ଆଖିରୁ ପାଣି ବାହାରିଲା। ହନୁମାନ ରାମ ନାମ ଅଙ୍କିତ ମୁଦି ସୀତାଙ୍କୁ ଦେଲେ। ରାମ ଏଇଟା ଦେଇଛନ୍ତି ତମକୁ ଦେବା ପାଇଁ, ହଁ, ଆଉ ମୁଁ ତାଙ୍କ ଦୂତ ବୋଲି। ଆଉ ସୀତା ଯେତେ ଦେଖିଦେଲେ ମୁଦି, କହିଲେ, ଆ ହା ହା, ରାମଚନ୍ଦ୍ର ଯେମିତି ତାଙ୍କ ସେ ପାଖକୁ ଆସିଯାଇଛନ୍ତି, ସେ ଭାବିଲେ। ସେ ହନୁମାନଙ୍କ ପ୍ରଶଂସା କରିବାକୁ ଆରମ୍ଭ କଲେ। କହିଲେ, କପି ଶ୍ରେଷ୍ଠ, ତମେ ଏକା ଏକା ରାବଣ ରାଜଧାନୀକୁ ବୁଲି ବୁଲି ଦେଖିଦେଲ। ହଁ, ମୁଁ ଜାଣୁଛି, ମୋତେ ଲାଗୁଛି ତମେ ବହୁତ ବୁଦ୍ଧିମାନ, ପରାକ୍ରମୀ। ଯେତେବେଳେ ତମେ ରାବଣକୁ ଟିକେ ବି ଡରିଲନି ଆଉ ଡରିଲନି, ହଁ, ମୁଁ ତମକୁ ସାଧାରଣ ବାନର ମାନିପାରିବିନି। ତାପରେ ସୀତା କହିଲେ, ମୁଁ ବହୁତ ସୌଭାଗ୍ୟ ବୋଲି ମୋତେ ଲାଗୁଛି, ରାମ ଲକ୍ଷ୍ମଣ ଭଲରେ ଅଛନ୍ତି। ରାମଚନ୍ଦ୍ର ଯଦି ଭଲ ଅଛନ୍ତି, ତାହେଲେ ସେ ଲଙ୍କାକୁ ଭସ୍ମ କାହିଁ କରୁନାହାନ୍ତି? ଏକଥା ଶୁଣି ହନୁମାନ କହିଲେ, ରାମଚନ୍ଦ୍ର ଜାଣିନାହାନ୍ତି କେଉଁଠି ଅଛ ତମେ, ଆଉ କେଉଁ ଦଶାରେ ଅଛ। ସେଥିପାଇଁ ମୁଁ ଯେତେବେଳେ ଯିବି ସେଠି ତମ ବୃତ୍ତାନ୍ତ କହିବି। ରାମଚନ୍ଦ୍ର ବହୁତ ରିଚ୍ ରିଚ୍ ଆଉ ବାନରମାନଙ୍କ ସେନା ଧରିକି ଏଠି ଆସିବେ ଆଉ ବାଣରେ ଏ ସମୁଦ୍ରକୁ କାଟିକି ଏ ଲଙ୍କାପୁରୀ ରାକ୍ଷସମାନଙ୍କୁ ମାରିଦେଇକି ଲଙ୍କା ଉପରେ ଯୁଦ୍ଧ କରିବାକୁ ଚେଷ୍ଟା କରିବେ। ଆଉ ଯଦି କୌଣସି ଦେବତା ଦୈତ୍ୟମାନେ ଆସିବେ, ରାମଚନ୍ଦ୍ର ସେମାନଙ୍କୁ ମଧ୍ୟ ମାରି ପକାଇବେ। କହିଲେ ସୀତା ବା ମାତା, ରାମଚନ୍ଦ୍ର ବହୁତ ଦୁଃଖୀ ଅଛନ୍ତି। ସେ ନିତ୍ୟ ଫଳମୂଳ ଖାଆନ୍ତି ଆଉ ଯେତିକି ଶରୀର ପାଇଁ ଆବଶ୍ୟକ ସେତିକି ହିଁ ଖାଆନ୍ତି। ଆଉ ତାଙ୍କର ମନ ତ ଆପଣଙ୍କ ପାଖରେ ଲାଗିକି ରହିଛି। ତାଙ୍କ ଶରୀରରେ ଯେ ମଶା ପତଙ୍ଗ କିଛି ତାଙ୍କ ଉପରେ ଚଢ଼ିଯାଉ ବା ସାପ ଚଢ଼ିଯାଉ, ସେ ସେଠୁ ହଟାନ୍ତିନି। ଏତେ ପୁରା ସବୁ ରାତି ଦିନ ତମେ ବେଶୀ ଚିନ୍ତା କରନ୍ତି, ତାଙ୍କୁ ନିଦ ବି ଆସେନି। ହଁ, ଯଦି କେତେ ନିଦ ଲାଗିଗଲେ ବି ସେ କହୁଛନ୍ତି, "ହେ ସୀତେ, ହେ ସୀତେ, ହେ ସୀତେ", ଏମିତି କହିକି ସେ ଉଠିଯାଆନ୍ତି। ହଁ, ଆଉ କ'ଣ କହିବି? ସେ ସବୁବେଳେ ତମ ବିୟୋଗରେ ସେ ଦୁଃଖୀ ଅଛନ୍ତି ଆଉ ସୀତେ ସୀତେ କହି କହି ସବୁବେଳେ ତମକୁ ଡାକନ୍ତି। ସୀତା ଏଇ କଥା ଯେତେବେଳେ ଶୁଣିଲେ, ତାଙ୍କୁ କହିଲେ, ହେ ବାନର, ତମର ଏଇ କଥା ଯେଉଁ ମୋତେ କହିଲ, ବିଷରେ ଅମୃତ ଭଳିଆ ମୋତେ ଲାଗୁଛି। ହଁ, ପ୍ରାଣୀ ଯାହା ମାନେ ଯାହା ହେବାର ଅଛି ସେ ତ ହେବ। ଲକ୍ଷ୍ମଣ, ରାମଚନ୍ଦ୍ର, ମୁଁ କି ଦୁଃଖ ଆମେ ଭୋଗିଛୁ। ହଁ, ତମେ ବାନର, ତମେ ଯାଅ, ଏଠୁ ଯାଅ, ଯାଇକି ତାଙ୍କୁ କହିବ, ହଁ, ଏ ବର୍ଷ ଯଦି ପୂରଣ ନ ହେବ, ମୁଁ ବଞ୍ଚିଥିବି। ମାନେ ଆଉ 10 ମାସ ବର୍ତ୍ତମାନ ଚାଲିଛି, ଆଉ 2 ମାସ ଅଛି। 2 ମାସ ଭିତରେ ମୁଁ ନିଶ୍ଚୟ ବଞ୍ଚିଥିବି। ରାବଣ ମୋର ବଞ୍ଚିବାର ଅବଧି ଆଗଠୁ ରେଡ଼ି କରିଦେଇଛି। ରାବଣର ଭାଇ ବିଭୀଷଣ ଏଥିପାଇଁ ଚେଷ୍ଟା କରିଥିଲେ ଆଉ ତାଙ୍କୁ ପ୍ରାର୍ଥନା ମଧ୍ୟ କରିଥିଲେ ରାବଣ ମୋତେ ରାମଙ୍କୁ ଫେରେଇ ଦେବେ ବୋଲି, କିନ୍ତୁ ସେ ରାଜି ହେଇନଥିଲା। ସେଥିପାଇଁ ଏ କଥା ବିଭୀଷଣର ବଡ଼ ଝିଅ କଳା ତା ମା କହିଥିଲେ ବୋଲି ମୋତେ କହିଥିଲା। ଏଇ କଥା ଶୁଣିକି ହନୁମାନ କହିଲେ, ଆପଣ ନିଶ୍ଚୟ ରୁହନ୍ତୁ, ନିଶ୍ଚିନ୍ତ ରୁହନ୍ତୁ, ରାମଚନ୍ଦ୍ର ବାନରୀ ସେନା ସହିତ ଏଠି ନିଶ୍ଚୟ ଆସିବେ। ମୁଁ ନିଜେ ନହେଲେ ନିଜ ପିଠିରେ ବସେଇକି ସମୁଦ୍ର ପାରକୁ ଡେଇଁକି ଚାଲିଯିବି। ମୋ ପାଖରେ ଏତେ ଶକ୍ତି ଅଛି, ମୁଁ ରାବଣ ସହିତ ଲଙ୍କାକୁ ମଧ୍ୟ ଟେକିକି ନେଇଯିବି। ହେଁ, ମୁଁ ଆଜି ହିଁ ରାମଙ୍କୁ ପାଖକୁ ତୁମକୁ ନେଇଯାଇପାରିବି। ତମେ ମୋଟେ ଚିନ୍ତା କରନି, ଦୁଃଖ କରନି, ମୋ ପିଠିରେ ବସିବ ଯଦି ବସିଯାଅ। ହନୁମାନଙ୍କର କଥା ଶୁଣିକି ସୀତା ଖୁସି ହେଇଗଲେ, ବିସ୍ମିତ ହେଇଗଲେ। ହନୁମାନଙ୍କୁ କହିଲେ, ତମେ ତ ଏତେ ଛୋଟ ମାଙ୍କଡ଼ଟେ, ମୋତେ କେମିତି ସମୁଦ୍ର ପାର ନେଇଯିବ? ହେଁ, ସୀତାଙ୍କ କଥା ଶୁଣିକି ହନୁମାନ କହିଲେ, ତମେ ମୋ ବଳ ଆଉ ପରାକ୍ରମ ଜାଣିନ, ସେଥିପାଇଁ ଏମିତି କହୁଛ। ମୋ ଶରୀରକୁ ଦେଖିବ। ଏମିତି କଥା କହିକି ହନୁମାନ କ'ଣ କଲେ? ଗୋଟେ ଡିଆଁ ମାରିଲେ, ବୃକ୍ଷରୁ ଡେଇଁକି ତଳେ ଓହ୍ଲେଇଲେ। ତାପରେ ନିଜ ଶରୀରକୁ ବଢ଼ିବାକୁ ଆରମ୍ଭ କଲେ। ସେ ସମୟରେ ହନୁମାନ ମେରୁ ପର୍ବତ ଭଳିଆ ଲମ୍ବା ଚଉଡ଼ା ହେଇଗଲେ, ସୀତାଙ୍କ ସାମ୍ନାରେ ଛିଡ଼ା ହେଇଗଲେ। ସୀତାଙ୍କୁ କହିଲେ, ହେ ଦେବୀ, ପର୍ବତ ବନ ତୋରଣ ସହିତ ମୁଁ ଏ ଲଙ୍କାକୁ ରାବଣଙ୍କ ସହିତ, ମୁଁ ପୁରା ଲଙ୍କାକୁ ଟେକିକି ନେଇକି ଚାଲିଯିବି। ମୋ ପାଖରେ ଏତେ ଶକ୍ତି ଅଛି। ତମେ ନିଶ୍ଚୟ କର, ମୋ ସହିତ ଚାଲିବ ଯଦି ଚାଲ। ହନୁମାନଙ୍କ ଏଇ ରୂପ ଦେଖି ସୀତା କହିଲେ, ମହାକପି, ମୁଁ ବର୍ତ୍ତମାନ ତମର ବଳ ପରାକ୍ରମ ଭଲ ଭାବରେ ଜାଣି ପକେଇଲି ନିଶ୍ଚୟ। ହଁ, ଆଉ ତମର ତେଜ ଅଗ୍ନି ଭଳିଆ, ତମ ବଳ ବହୁତ ବେଶୀ। କେଉଁ ମାମୁଲି ବାନର କ'ଣ ଏଠି ଡେଇଁକି ଆସିପାରିଥାନ୍ତା? ମୁଁ ଜାଣିଛି ତମ ଭିତରେ ବହୁତ ଶକ୍ତି ଅଛି। ମୋତେ ପିଠିରେ ବସେଇକି ମୋତେ ନେଇଯିବା ଶକ୍ତି ଅଛି। କିନ୍ତୁ ମୋ ବିଚାର ତମ ସହିତ ମୋର ଯିବା ଠିକ୍ ନୁହେଁ।
ବାୟୁ ଭଳିଆ ତମର ଶୀଘ୍ର ଗତି, ମୋତେ ବେହୋସ କରିଦେବ। ସେତେବେଳେ ମୁଁ ସମୁଦ୍ରରେ ପଡ଼ିଯିବି ଆଉ ସମୁଦ୍ରର ଜଳଜୀବମାନେ ମୋତେ ଖାଇ ପକାଇବେ। ସେତେବେଳେ ତୁମେ କ'ଣ କରିବ? ଯଦି ତମେ ମୋତେ ନେଇଯାଉଛ ଦେଖିକି ରାବଣର ରାକ୍ଷସମାନେ ତମକୁ ଗୋଡ଼େଇବେ, ତମ ରାକ୍ଷସମାନଙ୍କ ସହିତ ଯୁଦ୍ଧ ହେବ। ଯଦି ଯୁଦ୍ଧରେ ଜିତିଗଲ, ହଁ, ରାକ୍ଷସ ମାନେ ହାରିଗଲ, ତାହେଲେ ଲଙ୍କାରେ ପୁଣି ରାକ୍ଷସମାନେ ନେଇଯିବେ, ମୋତେ ଏମିତି ଜାଗାରେ ଲୁଚେଇ ଦେବେ ଯେଉଁଠି ବାନରମାନେ ଆଉ ରାମଚନ୍ଦ୍ର ମୋତେ ଦେଖିପାରିବେନି। ଯଦିଓ ତମେ ସବୁ ରାକ୍ଷସମାନଙ୍କୁ ମାରି ଦେଇପାରିବ, ଏମିତି ମୋତେ ତ କିଛି ସନ୍ଦେହ ନାହିଁ, କିନ୍ତୁ ତମର ଏଇ କାର୍ଯ୍ୟରେ ରାମଚନ୍ଦ୍ରଙ୍କର ଯେଉଁ ଗୌରବ ଅଛି ସେଇଟା କମିଯିବ। ମୋ ପଛରେ ତମେ ଯେଉଁ ଶ୍ରମ କରିଛ ସେଗୁଡ଼ା ସବୁ ବ୍ୟର୍ଥ ମଧ୍ୟ ହେଇଯିବ। ଏଇଟା ଠିକ୍ ହେବ, କିନ୍ତୁ ତମେ ରାମଚନ୍ଦ୍ରଙ୍କୁ ନେଇକି ଏଠି ଆସ। ରାମଚନ୍ଦ୍ରଙ୍କ ସବୁ ଭାଇମାନଙ୍କ ତଥା ତମର ବାନରାଜ ସୁଗ୍ରୀବ କୂଳ ସହିତ ମାନେ ତାଙ୍କର ସବୁ ଜୀବନ ମୋ ଉପରେ ନିର୍ଭର କରୁଛି। ମୁଁ ତ ପତିବ୍ରତା, ରାମଙ୍କୁ ଛାଡ଼ିକି ଅନ୍ୟ ପୁରୁଷର ଶରୀର ମୁଁ ଛୁଇଁ ପାରିବିନି। ଆଚ୍ଛା, ରାବଣ ଯେଉଁ ମୋତେ ଛୁଇଁ ପକେଇଥିଲା, ମାନେ ମୋତେ ବହୁତ ଚିଡ଼ ଲାଗିଲା। ମୋତେ ମୋର କିଛି କରିବାର ସକ୍ଷମତା ନଥିଲା, ମୋତେ କିଏ ବଞ୍ଚେଇବା ଲୋକ ବି ନଥିଲା। ଆଚ୍ଛା, ରାମଚନ୍ଦ୍ର ବନ୍ଧୁବାନ୍ଧବ ସହିତ ରାବଣକୁ ମାରିକି ମୋତେ ଏଠୁ ନେଇଯିବ, ତାହେଲେ ଏଇଟା ମର୍ଯ୍ୟାଦା ଅନୁକୂଳ ହେବ। ହଁ, ସେଥିପାଇଁ ବାନର ଶ୍ରେଷ୍ଠ, ତମେ ଲକ୍ଷ୍ମଣ ଆଉ ସୁଗ୍ରୀବଙ୍କ ସହିତ ରାମଙ୍କୁ ଧରିକି ଶୀଘ୍ର ଏଇଠି ନେଇ ଆସ। ସୀତାଙ୍କର ଏଇ ବଚନ ଶୁଣି ହନୁମାନ ସୀତାଙ୍କୁ କହିଲେ, ହେ ସୁନ୍ଦରୀ, ତମେ ପତିବ୍ରତା ସ୍ତ୍ରୀ, ଚରିତ୍ର ଅନୁକୂଳ ତମେ କଥା କହିଛ। ନିଶ୍ଚୟ ତମେ ସ୍ତ୍ରୀ, ସେଥିପାଇଁ ତମେ ମୋ ପିଠିରେ ଚଢ଼ିକି 100 ଯୋଜନକୁ ଡେଇଁବା କ୍ଷମତା ନାହିଁ, ଏଇଟା ଠିକ୍ କଥା। ତମେ ଯେଉଁ ଦ୍ୱିତୀୟ କାରଣ କହିଛ, ତମେ ରାମଚନ୍ଦ୍ରଙ୍କୁ ଛାଡ଼ିକି ଅନ୍ୟ କୌଣସି ପୁରୁଷକୁ ନିଜ ଇଚ୍ଛାରେ ଛୁଇଁ ପାରିବନି, ସେ କଥା ମଧ୍ୟ ଠିକ୍ କଥା। ଏମିତି କଥା ଶୁଣିକି ମାନେ ଏମିତି ମହାନ କଥା ରାମ ତମେ ହିଁ କହିପାରିବ, ରାମଙ୍କ ସ୍ତ୍ରୀ ହିଁ କହିପାରିବ। ଅନ୍ୟ କେଉଁ ସ୍ତ୍ରୀ ଏ କଥା କହିଥାନ୍ତା? କୌଣସି ସ୍ତ୍ରୀ ବି ଏଇ ବ୍ରହ୍ମାଣ୍ଡରେ ଏମିତି କଥା କହିନଥାନ୍ତା। ଆଚ୍ଛା, ମୁଁ ଯେତେବେଳେ କହିଥିଲି ମୋ ସହିତ ଚାଲ, ତାର ବହୁତ କାରଣ ମଧ୍ୟ ଅଛି। ତା ଭିତରେ ମୁଖ୍ୟ କାରଣ, ରାମଚନ୍ଦ୍ର ବହୁତ ଦୁଃଖ ଥିଲେ। ମୋ ମନ ମଧ୍ୟ କହୁଥିଲା ଯେ ତମକୁ ନେଇଯିବା କଥା। ଆଉ ଲଙ୍କାରେ ସମସ୍ତେ ଡେଇଁକି ଆସିପାରିବେନି, ସମୁଦ୍ର ଡେଇଁବା ସୋଜା କଥା ନୁହେଁ। ହଁ, ମୋର ପାଖରେ ଏତେ ସାମର୍ଥ୍ୟ ଅଛି ଅବଶ୍ୟ, ସେଥିପାଇଁ ମୁଁ କହିଦେଇଥିଲି ମୋ ସହିତ ଚାଲ ବୋଲି। ତାପରେ କହିଲେ, ରାମଙ୍କର ସ୍ନେହ ମୋ ପ୍ରତି ଅଛି ଆଉ ମୋର ତାଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେଥିପାଇଁ ମୋର ଇଚ୍ଛା ହେଲା ଯେ ତମକୁ ନେଇଯିବାକୁ ଏଠୁ, ରାମଙ୍କ ସହିତ ଭେଟ କରିବାକୁ ମୋର ବହୁତ ଇଚ୍ଛା ହେଲା। ଦେବୀ, ଯଦି ମୋ ସହିତ ଯିବାକୁ ତମକୁ ଇଚ୍ଛା ନାହିଁ, ତାହେଲେ ନିଜର କୌଣସି ଗୋଟେ ଗିଫ୍ଟ ଦିଅ ବା କିଛି ଗୋଟେ ଦିଅ, ମୁଁ ରାମକୁ ନେଇକି ତାକୁ ନେଇକି ଦେବି। ମାନେ ସେ କହିଲେ କି ମାନେ ମୋତେ ଯେମିତି ରାମଚନ୍ଦ୍ର ଗୋଟେ ମୁଦି ଦେଇଥିଲେ, ମୁଁ ଦେଲି ତମକୁ, ଠିକ୍ ସେମିତି ତମ ପାଖେ ଯଦି କିଛି ଅଛି ତମେ ମୋତେ ନେଇକି ଦିଅ, ମୁଁ ରାମଚନ୍ଦ୍ରକୁ ସେଇଟା ଦେବି। ତାପରେ ସେ କହିଲେ, ନାଇଁ, ଦରକାର ନାହିଁ, ତମେ ରାମଚନ୍ଦ୍ରକୁ ଯାଇ କହିଦେବ, ଚିତ୍ରକୂଟ ପର୍ବତରେ ଈଶାନ କୋଣରେ ଯେଉଁଠି ବହୁତ ଫଳମୂଳ ଜଳ ଅଛି, ମନ୍ଦାକିନୀ ନଦୀ ପାଖରେ ତପାଶ୍ରମରେ ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ବିଭିନ୍ନ ପୁଷ୍ପର ସୁଗନ୍ଧିତରେ ସୁବାସିତ ଉପବନରେ ଜଳ କ୍ରୀଡ଼ା କରିକି ସେ ତାଙ୍କ କୋଳରେ ଶୋଇପଡ଼ିଥିଲେ। ସେଇ ସମୟରେ ଗୋଟେ କାଉ ଆସିକି ମାଂସ ଖାଇବା ଆଶାରେ ମୋତେ ଖୁମ୍ପି ଦେଲା। ମୁଁ ତାକୁ ପଥର ପକାଇ ସେଠୁ ଉଡ଼େଇ ଦେଇଥିଲି, କିନ୍ତୁ ସେ ବାର ବାର ଆସିକି ମୋର ସେଇ ଜାଗାରେ ହିଁ ଖୁମ୍ପି ଦେଉଥିଲା। ସେ ମାଂସ ଭକ୍ଷୀ ଥିଲା। ସେଇ କାଉ ଉପରେ ମୋର ବହୁତ ରାଗ ଆସିଲା। ସେତିକି ସମୟରେ ମୋ ବସ୍ତ୍ର ଟିକେ ଖସି ଯାଇଥିଲା। ସେତେବେଳେ ରାମଚନ୍ଦ୍ର ହସି ପକେଇଥିଲେ। ସେତେବେଳେ ମୋ ରାଗ ମଧ୍ୟ ଥିଲା, ମୋତେ ଟିକେ ଲାଜ ମଧ୍ୟ ଲାଗୁଥିଲା। ଆଉ ସେ କାଉ ଯେଉଁ ମୋତେ ଖୁମ୍ପି ଦେଇଥିଲା, ମୋତେ ବହୁତ ଖରାପ ମଧ୍ୟ ଲାଗୁଥିଲା। ମୁଁ ତାଙ୍କ କୋଳରେ ଆସିକି ଶୋଇପଡ଼ିଥିଲି। ମୋତେ ରାଗିଆ ଦେଖିକି ସେ ମୋତେ ବୁଝେଇଥିଲେ। ମୁଁ ବହୁତ କାନ୍ଦୁଥିଲି। ମୁଁ ବହୁତ ଡେରି ପର୍ଯ୍ୟନ୍ତ ରାମଙ୍କ କୋଳରେ ଶୋଇଥିଲି। ଯେତେବେଳେ ରାମଚନ୍ଦ୍ର ମୋ କୋଳରେ, ମାନେ ମୋ ପାଖକୁ ମୁଁ ଶୋଇଥିଲି ଯେତେବେଳେ ସେଇଠି, ସେ କାଉଟା ସେତେବେଳେ ଆସିଲା, ମୋ ହୃଦୟ ପାଖରେ ଆସିକି ପୁଣି ଖୁମ୍ପିଦେଲା ଆଉ ଡେଇଁ ଡେଇଁକି ମୋତେ ଖଣ୍ଡିଆ କରିଦେଲା। ସେତେବେଳେ ରକ୍ତ ବୃନ୍ଦ ରାମଚନ୍ଦ୍ରଙ୍କର ଶରୀର ଉପରେ ପଡ଼ିଲା। ସେ ଉଠିଗଲେ। ସେ ପୁରା ସାପ ଭଳିଆ ରାଗିକି ତାକୁ କହିଲେ, ମୋତେ କହିଲେ, ହେ ସୀତା, ଏ ଘାଟା କିଏ କଲା? ଏ କଥା କହିକି ରାମଚନ୍ଦ୍ର ଏପଟ ସେପଟ ଅନେଇଲେ। ସେତେବେଳେ ସେ କାଉଟି ସେ ଦେଖିପାରିଲେ ସେ କାଉଟାକୁ। ସେ କାଉ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲା। ସେ ମୋତେ ଅନେଇକି ସେଠି ବସିଥିଲା। ସେଇ ପକ୍ଷୀଟା ନିଶ୍ଚୟ ହିଁ ଇନ୍ଦ୍ରର ପୁତ୍ର। ସେ ରାମଚନ୍ଦ୍ରଙ୍କ ଦୃଷ୍ଟି ପଡ଼ୁ ପଡ଼ୁ ସେ ପବନ ସମୟରେ ବେଗରେ ସେଠୁ ଚାଲିଗଲା, ପୃଥିବୀରେ ପଶିଗଲା। ରାମଚନ୍ଦ୍ର ତାକୁ ରାଗିକି ଅନେଇଲେ ଆଉ କୁଶ ଚଟେଇରୁ ଗୋଟେ କୁଶ ଟାଣିକି ଆଣିଲେ। ତାକୁ ବ୍ରହ୍ମାସ୍ତ୍ର ମନ୍ତ୍ରରେ ଅଭିମନ୍ତ୍ରିତ କଲେ। ସେଇ କୁଶଟି କାଳଗ୍ନି ଭଳିଆ ପ୍ରଜ୍ୱଳିତ ହେଇକି ରାମଚନ୍ଦ୍ର ସେଇ କୁଶକୁ ଛାଡ଼ିଲେ। ସେ କାଉଟା ଉଡ଼ି ଉଡ଼ି ଆକାଶକୁ ଗଲା ଆଉ ସେ କୁଶ ତାଙ୍କ ପଛରେ ଦୌଡ଼ିଲା, କାଉ ପଛରେ। ସେ ବ୍ରହ୍ମାସ୍ତ୍ରରୁ ବଞ୍ଚୁ ବଞ୍ଚୁ କାଉ ବହୁତ ଜାଗାକୁ ଗଲା। ନିଜ ରକ୍ଷା ପାଇଁ ସେ କାଉ ଏ ପୃଥିବୀରେ ସବୁ ଜାଗାରେ ବୁଲିଲା। ତାକୁ କେହି ରକ୍ଷା କଲେନି। ତାପରେ ସେ ନିଜ ପିତା ତଥା ଅନ୍ୟ ଦେବତା ଆଉ ଦେବଋଷି ପାଖକୁ ନିଜ ରକ୍ଷା ପାଇଁ ଗଲା। ଅନ୍ୟମାନେ ତାକୁ କେହି ରକ୍ଷା କଲେନି। ସେ ତିନିଟା ଲୋକକୁ ବୁଲିଲା। ଶେଷରେ ସେ ରାମଚନ୍ଦ୍ର ଶରଣକୁ ଆସିଲା। ରାମଚନ୍ଦ୍ର ତା ଶରଣ ଆସିଥିବା କାଉକୁ ନିଜ ସାମ୍ନାରେ ପୃଥିବୀକୁ ପଡ଼ିବା ଦେଖିକି ସେ କାଉକୁ ମାରିଲେନି ଆଉ ଦୟାବଶ ହେଇକି ତାକୁ ଛାଡ଼ିଦେଲେ। କାରଣ ସେ ସବୁଆଡ଼େ ବୁଲିଥିଲେ, ତାକୁ କେହି ବଞ୍ଚେଇ ପାରିଲେନି। ଅନ୍ୟ କେହି ତାକୁ ବଞ୍ଚେଇ ନଥିଲେ। ରାମଚନ୍ଦ୍ରଙ୍କ ଶରଣରେ ଯେତେବେଳେ ସେ ଆସିଥିଲା, ହଁ, ସେ କାଉକୁ ସନ୍ତପ୍ତ ଆଉ ଦୁଃଖୀ ଦେଖି ରାମଚନ୍ଦ୍ର ତାକୁ କହିଲେ, ଏଇ ବ୍ରହ୍ମାସ୍ତ୍ର ବ୍ୟର୍ଥ ତ ଯିବନି, ସେଥିପାଇଁ ତମେ କୁହ କ'ଣ କରାଯିବ? ସେ କହିଥିଲା, ଯେତେବେଳେ ଏମିତି କଥା ହେବା ତାହେଲେ ମୋ ଡାହାଣ ଆଖିକୁ ମାରି ପକାନ୍ତୁ। ବ୍ରହ୍ମାସ୍ତ୍ର ତା ଡାହାଣ ଆଖିକୁ ବ୍ରହ୍ମାସ୍ତ୍ରରେ ମାରିକି କଣା କରିଦେଲେ। ସେ ଡାହାଣ ଆଖି ହରେଇକି ନିଜ ପ୍ରାଣ ବଞ୍ଚିଲା। ଆମଠୁ ବିଦାୟ ନେଇ ସେ କାଉ ନିଜ ଘରକୁ ଗଲା। ହେ ହନୁମାନ, ତମେ ତାଙ୍କୁ ଏଇ କଥା କହିବ, ଯେତେବେଳେ ଗୋଟେ ମୋ ପଛରେ ଗୋଟେ କାଉ ଉପରେ ବ୍ରହ୍ମାସ୍ତ୍ର ପକେଇ ଦେଇଥିଲେ, ଯିଏ ମୋତେ ହରଣ କରିକି ନେଇଗଲା, ତାକୁ କ'ଣ ଆପଣ କ୍ଷମା କରିଦେଲେ? ସେଥିପାଇଁ ଆପଣ ସେଇ ଅସ୍ତ୍ରକୁ ରାକ୍ଷସ ଉପରେ କାହିଁ ଚଲାଉନାହାନ୍ତି? ରାମଚନ୍ଦ୍ରଙ୍କ ମନରେ ମୋର କିଛି ବି ଆଦର ଅଛି, ତାହେଲେ ସେ କାହିଁକି ସେ ବାଣ ଗୁଡ଼ାରେ ରାକ୍ଷସର ନାଶ କରୁନାହାନ୍ତି? ସୀତାଙ୍କର ଏମିତି ବଚନ ଶୁଣିକି ହନୁମାନ କହିଲେ, ହେ ଦେବୀ, ମୁଁ ଶପଥ କରୁଛି, ସତ୍ୟ ସତ୍ୟ କହୁଛି, ରାମଚନ୍ଦ୍ର ତମ ବିୟୋଗରେ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଠିକ୍ ଅଛି, ମୁଁ ଏଇଠି ରଖୁଛି। ହଁ, ଆଉ ନେକ୍ସଟ ଯାହା ଯାହା ଅଛି ସେ ନେକ୍ସଟ ଭିଡ଼ିଓରେ କରିବି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମତେ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।